ଦ୍ୱାପର ଯୁଗରେ ବି ରାଧାକୃଷ୍ଣ ପ୍ରେମ କରୁଥିଲେ, ହେଲେ ତାଙ୍କ ପ୍ରେମରେ ଥିଲା ଟିକେ ମାନ ଅଭିମାନ। ହେଲେ ଆଜିକାଲି ଟୋକା ପ୍ରେମ କରୁଛନ୍ତି ଭଉଣୀମାନେ, ଚତୁର୍ମାସିଆ କୁକୁର ଠାରୁ ବି ହୀନ,
ଏ ମାନେ କଣ କହିଲ? କାଠାରୁ ଭିନ୍ନ?
କୁକୁର ଠାରୁ ବି ହୀନ।
ଆଜିକାଲି ଆମେ ଯୋଉ ପ୍ରେମ କରୁଛୁ, ତମେ କାହାକୁ ସବୁ ପ୍ରେମ କରୁଛ?
ହଁ,
ତମେ ପ୍ରେମଟା କାହାକୁ କରୁଛ? ଇଏ କୁକୁରକୁ ପ୍ରେମ କରୁଛନ୍ତି। ତମେ ବାହା ହବ ବି କାହାକୁ? କୁକୁର। ଛୁଆ ଜନ୍ମ ହବ କାହାଠୁ?
ଏଇ ଏଇ
କୁକୁର ଛୁଆ ଜନ୍ମ କରିକି ତମେ ଆହୁରି ଭାଉ ଖାଉଛ।
ଜମା ସେମିତି କହିବନି ହେଲା।
नफरत है, नफरत था, नफरत रहेगा। ये जो गाना था वो दिलदार हमेशा तेरी याद में रहेगा, ଗୀତଟା ସେମିତି ଥିଲା କି ନାହିଁ? ତ ପରେ ପରେ କାର୍ଯ୍ୟକ୍ରମ ଆଗକୁ ନେବା ଆପଣମାନଙ୍କ ପାଇଁ। ଯାହା ହଉ, ଆପଣମାନେ ଏତେ ସଂଖ୍ୟାରେ ଟିକେ ତାଳି ଫାଳି ମାରିଲେ ଟିକେ ଭଲ ଲାଗନ୍ତା। ଏତେ କଷ୍ଟ କରି ଗୋଟେ ଝିଅଟେ ମୁଁ ଯୋଗାଡ଼ କରିକି ଆଣିଛି ଆପଣମାନଙ୍କ ପାଇଁ, କେମିତି ଗୋଟେ ଅରୁଆ ଡାଲମା ସହିତ ଘାଣ୍ଟିକି ଟିକେ ଘାଣ୍ଟଣ କରିବ। ଆପଣମାନେ ସବୁ ଦେଇଦେବେ। କିଛି ପିଲା ଏଠି ଅଛନ୍ତି, ପକେଟରେ ହାତ ପୁରେଇ କେବଳ କୁଣ୍ଡଉଛନ୍ତି ଆଉ ତାଳି ମାରି ପାରିପାରୁନାହାନ୍ତି। ଛାଡ଼, କଣ କହିବା, ସେଇମାନେ ପକେଟରେ ହାତ ଖୋଲିକି ଯେଉଁମାନେ ତାଳି ମାରୁଛନ୍ତି, ମୁଁ ଜାଣିନି ପ୍ରକୃତରେ ସେମାନେ।
ଟୋକାମାନେ ଝିଅଙ୍କ ସହିତ ବସି ଗପିବାକୁ ଏଇ ଟୋକାମାନେ ଆପେ ଆପେ ଚାଲି ଆସନ୍ତି।
କଣ କହିଲ ତମେ? ଆଉ ଥରେ କହିଲ।
ପୂର୍ଣ୍ଣତା ପାଇଁ ନଦୀମାନେ ଯେମିତି ସାଗର ସହିତ ମିଶନ୍ତି, ଠିକ ସେମିତି ଏଇ ଟୋକାମାନେ ଆମ ଝିଅଙ୍କ ସହିତ ବସି ଗପିବାକୁ ଆପେ ଆପେ ଚାଲି ଆସନ୍ତି।
ମାନୁଛି, ପୁଣ୍ୟତା ପାଇଁ ନଦୀ ମାନେ ଯାଇ ସାଗର ସହିତ ମିଶନ୍ତି। ମହୁମାଛି ମାନେ ଫୁଲରେ ନ ବସି କଣ ଛତିଆ ଅଳିଆ ଗଦାରେ ବସନ୍ତି?
ଏଇ ଜମା ସେମିତି କହିବନି ହେଲା। ଆମ ଝିଅକୁ ଦେଖିଲେ ତମ ଟୋକାମାନେ ମାଟି ଖାଇଯାଆନ୍ତି କାମୁଡି।
ଇଏ ଝିଅ ଗୁଡା ସବୁ ରିଫାଇନ ଚିନି, ଆମେ ଟୋକା ମାନେ ସବୁ ନାଲିଆ ନେଳିଆ ପିମ୍ପୁଡ଼ି।
ଏମିତି ଏମିତି ଦେଖ, ଏମିତି କମେଣ୍ଟ ମାରି ମାରି ତମ ଟୋକାମାନେ ଚାହିଁଲ ତମ ଟୋକାମାନେ ଥାନାରେ ହୁଅନ୍ତି ବନ୍ଧା।
ମରିଗଲେ ପଛେ ମରିଯିବୁ, ଗୁଡ଼ ମାଠିକୁ ଛାଡ଼ିକି ପାରିବ ଜନ୍ଦା?
ଝିଅକୁ ଦେଖିଲେ ଏଇ ଟୋକାମାନେ ଗୋଡେଇ ଗୋଡେଇ ଯାଆନ୍ତି।
ସେଇ ସୁଯୋଗରେ ଏଇ ଝିଅମାନେ ଆମ ଟୋକାଠୁ ଚନ୍ଦେ ତ ବାଲୁଙ୍କା ବି ହବା ଦରକାର ଟିକେ, ଯାହାହେଲେ ବି।
ପୁରା ପ୍ଲେନରେ ଚାଲିଛି ଡାଲମା ଭାତ ଅଛି, ଟିକେ ଅଳ୍ପ ଟିକେ ଆଇଁଷ ଅଛି, ମୁଢ଼ି ଘାଣ୍ଟ ଭଳିଆ ହବ। କିନ୍ତୁ ସବୁବେଳେ କଥା ଆସେ, ଗାଁ ଭଲ ନା ସହର ଭଲ? ଗାଁ ନା? କଥାରେ ଅଛି, ଗାଁରେ ଗାଁରେ ଗାଉଁଲି କଥାରେ ଯେତେକ ମମତା ଅଛି, ସେ ଏକା ଜାଣିଛି ଯେ ଅଙ୍ଗେ ନିଭେଇଛି, ପାରିନି ମନରୁ ପୋଛି। ଆଜ୍ଞା, ଆମ ଗାଁ ଏତେ ଭଲ ଯେ ସହର ଠାରୁ। ଗୋଟେ ପଦଟିଏ ମୁଁ ଗୋଟେ ଲେଖିଥିଲି, ସହରୀ ସେ ମନ ଟିକିଏ ଅଲଗା ମୋ ଗାଉଁଲି ମମତା ଠାରୁ, ସହରୀ ସେ ମନ ଟିକିଏ ଅଲଗା ମୋ ଗାଉଁଲି ମମତା ଠାରୁ। ବଡ଼ ଲୋକଙ୍କୁ ସେ ଦେଖି ହାଲୋ ହାଏ ସେ କୁହନ୍ତି, ଆମେ ପାଦ ଛୁଇଁ ନମସ୍କାର କରୁ। ଠିକ ନା ନାଇଁ? ସେ ଡାଡି, ମମି, ଅଙ୍କଲ ସେ କେତେ ପ୍ରକାର ଡାକିବେ, ସମସ୍ତେ ନିଜ ନିଜ ସୁଖରେ ରହିବେ। କିନ୍ତୁ ଆମେ ଗାଉଁଲି ଲୋକ, ଯଦି କାହାର ଟିକେ ବିପଦ ପଡ଼ିଗଲା, ପାଞ୍ଚ ଆଙ୍ଗୁଳି ମିଶିକି ଏକା ହେଇକି ଆମେ ସେ ବିପଦକୁ ସାମ୍ନା କରୁ। ସେଇଥିପାଇଁ ମୁଁ ସବୁବେଳେ ଗର୍ବ କରେ, ମୁଁ ବି ଗୋଟେ ଗାଁର ପିଲା। ମୁଁ ମୋ ଗାଁକୁ ସେତିକି ସମ୍ମାନ କରେ ଯେତିକି ମୋ ମାଟି ମାକୁ ସମ୍ମାନ କରେ ଆଉ ଯେତିକି ମୋ ମାକୁ ଭଲ ପାଏ। ତେଣୁ ଯେଉଁମାନେ ନିଜ ନିଜ ଗାଁକୁ ଭଲ ପାଆନ୍ତି, ନିଜ ଗାଁ ପାଇଁ ଗୋଟେ ଜୋରଦାର ତାଳି ଦେଲେ ଜାଣିବେ ପ୍ରକୃତରେ ଗାଁର ଭଲ ପାଇବା କେତେ। ଧନ୍ୟବାଦ। ଏଇ ପ୍ରେମ ମୋର ଦରକାର। ଆ ପରେ ଆସିଲେ ଯେତେବେଳେ ଆ ପରେ ଆସିବି ଟିକେ ହବ ହବ, ଖେଳଟା ଚାଲିବ ଆଉ। ଧନ୍ୟବାଦ। ପରେ ପରେ ଆପଣମାନଙ୍କ ପାଇଁ ଆଉ ଏକ ଗୀତ, ଏଇ ଗାଁ କଥା ନେଇକି ଗୀତ ବା। ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲି ଯାଇଛି। ଠିକ ଅଛି ନା? ଗୀତଟା ଠିକ ଅଛି ନା ଅଲଗା ଅଲଗା ଲାଗୁଛି? ଭଲ ଲାଗୁଛି ନା? तो आइए सुनते हैं हमारे अनुष्ठान के दो जाने माने कलाकार मिस निवेदिता और मिस भारती। गाने का बोल है आप लोगों के लिए बस, ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲି ଯାଇଛି।